ସମୟରେ ଏକ ବଡ଼ ଖବର, ରାଜଧାନୀରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କୁ ଗଣଦୁଷ୍କର୍ମ, ଘରେ ପଶି ଚୋରି ସହ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଚୋର। 2 ବର୍ଷର ପିଲା ଆଗରେ ମାକୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରାଯାଇଛି। ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀରେ, ତା ପୁଣି ମୈତ୍ରୀ ବିହାର ଅଞ୍ଚଳରେ ଏଭଳି ଅପରାଧ ଘଟିଛି। ରବିବାର ରାତିର ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ରାଜଧାନୀର ମୈତ୍ରୀ ବିହାରରେ ଚୋର ଘରେ ପଶିଥିଲେ ଚୋରି କରିବାକୁ ଏବଂ ଛୁରୀ ଦେଖାଇ 2 ବର୍ଷର ପିଲା ଆଗରେ ମାକୁ ଗଣଦୁଷ୍କର୍ମ କରିଛନ୍ତି। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଏଭଳି ଅପରାଧିକ ଘଟଣା ସାମ୍ନାକୁ ଆସିଛି। ପୋଲିସ ଛାନଭିନ ଜାରି ରଖିଛି ଏବଂ ରବିବାର ରାତିରେ ଆପଣଙ୍କୁ କହି ରଖୁଛୁ, ଏଭଳି ଲଜ୍ଜାଜନକ ଘଟଣା ଘଟିଛି, ଯୋଉଠି ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଭଳି ଘଟଣା ଘଟିଛି ଏବଂ ଯାହାକୁ ବିଭିନ୍ନ ମହଲରେ ମଧ୍ୟ ଆକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଘରେ ପଶି ଚୋର ଚୋରି କରିବା ସହିତ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି ଏବଂ ତା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରୁଛି। ଯେତେବେଳେ ରବିବାର ରାତିରେ ଏଭଳି ଘଟଣା ଘଟିଛି, ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଯେତେବେଳେ ଘରେ ପଶିଥିଲେ, ଚୋରି କରିଥିଲେ ଏବଂ ସେହି ସମୟରେ ମହିଳା ଜଣଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିଛନ୍ତି, ତା ପୁଣି 2 ବର୍ଷର ଛୋଟ ପିଲା ଆଗରେ। ଦୀପକ ଅଧିକ ଅପଡେଟ୍ ପାଇଁ ଆମ ଫୋନ ଲାଇନ୍ ଅଛନ୍ତି। ଦୀପକ, ଏକ ଲଜ୍ଜାଜନକ ଘଟଣା ଘଟିଛି, ଗଣଦୁଷ୍କର୍ମର ଖବର ଆସିଛି, ତା ପୁଣି ଖୋଦ୍ ରାଜଧାନୀର ମୈତ୍ରୀ ବିହାର ଅଞ୍ଚଳରୁ। ପୁରା ଘଟଣା କଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ମୈତ୍ରୀ ବିହାର ଥାନାରେ ଜଣେ ମହିଳା ଅଭିଯୋଗ କରିଛନ୍ତି, ଗତ ରବିବାର ରାତିରେ ଯେତେବେଳେ ସେ ନିଜର 2 ବର୍ଷର ଛୁଆ ସହିତ ଘରେ ଶୋଇଥିଲେ, ସେଇ ସମୟରେ କିଛି ଦୁର୍ବୃତ୍ତ, 2ରୁ 3 ଜଣ ଦୁର୍ବୃତ୍ତ ତାଙ୍କ ଘରେ ଚୋରି କରିବା ପାଇଁ ପଶିଥିଲେ ଏବଂ ଘରେ ଯେତେବେଳେ ଚୋରି କରିବା ପାଇଁ ପଶିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ଏକୁଟିଆ ପାଇ ତାଙ୍କ ବେକରେ ଛୁରୀ ଲଗାଇଥିଲେ ଏବଂ ତାଙ୍କୁ ଗଣଦୁଷ୍କର୍ମ କରିଥିବା କଥା ଥାନାରେ ଅଭିଯୋଗ ହେଇଛି। ଯେତେବେଳେ ତାଙ୍କର 2 ବର୍ଷର ଛୁଆ ସେଠି ଶୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା କଥା ଅଭିଯୋଗ ହେଇଛି। ଏ ନେଇ ମୈତ୍ରୀ ବିହାର ଥାନାରେ ଗୋଟିଏ ରିପୋର୍ଟ ହେଲା ପରେ ପୋଲିସ ପୁରା ଘଟଣାକୁ ନେଇ ଗୁରୁତ୍ୱ ଦେଇଛି ଏବଂ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଜରିଆରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ମହିଳା ଯେଉଁ ଅଭିଯୋଗ କରିଛନ୍ତି କିମ୍ବା ଯୋଉ ଘଟଣା ସାମ୍ନାକୁ ଆସିଛି, ଏ ଘଟଣାରେ ଯୋଉମାନେ ଦୁର୍ବୃତ୍ତ ସେମାନେ କେଉଁ ଅଞ୍ଚଳର ଏବଂ ବିଶେଷ କରି ଚୋରି କରିବାକୁ ଆସିଥିବା ସମୟରେ ମହିଳାଙ୍କୁ ସେମାନେ ଗଣଦୁଷ୍କର୍ମ କରିଛନ୍ତି।
ରବିବାର ରାତିରେ କେତେବେଳେ ଘଟଣା ଘଟିଲା, କୋଉ ପରିସ୍ଥିତିରେ ହେଲା, ସିସିଟିଭି ଲାଗିଥିଲା କି, ସିସିଟିଭିର ଫୁଟେଜକୁ ନେଇ ପୋଲିସ ଛାନଭିନ କରୁଛି କି ଏବଂ ଏ ଦିଗରେ କଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ?
ଦେଖନ୍ତୁ, ପୋଲିସ ପକ୍ଷରୁ ଯଦିଓ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କେବଳ ଯାହା ଆମକୁ ସୂଚନା ମିଳିଛି ଯେ ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଜରିଆରେ ପୋଲିସ ତଦନ୍ତ କରୁଛି। ଏବଂ ଗତ ରବିବାର ରାତି ପ୍ରାୟ 1ରୁ 2ଟା ମଧ୍ୟରେ ଘଟିଥିଲା। ଇଏ ଗୋଟିଏ ଆପାର୍ଟମେଣ୍ଟରେ ଘଟଣା ଘଟିଛି। ତେଣୁ ଆପାର୍ଟମେଣ୍ଟରେ ସିସିଟିଭି ଥିଲା କି ନାହିଁ ତାର ମଧ୍ୟ ଘଟଣା ଚାଲିଛି ଏବଂ ବିଶେଷ କରି ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସତ ହୁଏ ତେବେ କୋଉଠି ନା କୋଉଠି ଇଏ ଆଉ ଗୋଟିଏ ଚାଞ୍ଚଲ୍ୟ।
ଦୀପକ, ଆମେ ଦେଖୁଛୁ ଇଏ ଏକ ଚାଞ୍ଚଲ୍ୟକର ଘଟଣା। ଯଦି ତା ଅଭିଯୋଗ ସତ ହୋଇଥାଏ ତେବେ ସାଂଘାତିକ କଥା। ଯଦି ରାଜଧାନୀରେ ଏଭଳି ଘଟଣା ଘଟୁଛି, ଆମେ ଗତ କିଛି ମାସ ଧରି ଦେଖୁଛୁ ଆପାର୍ଟମେଣ୍ଟରେ ଚୋରି ଘଟଣା ବଢିବାରେ ଲାଗିଛି। ଏବେ ଦେଖିବା କି ଆପାର୍ଟମେଣ୍ଟରେ ଚୋରି ସହିତ ଗଣଦୁଷ୍କର୍ମର ଖବର ମଧ୍ୟ ଆସିଲାଣି ଯେ ଯୋଉ ଆପାର୍ଟମେଣ୍ଟରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଏ, ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନଚିହ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଦୀପକ,
ନିହାତି ଭାବରେ ଯେତେବେଳେ ଆପାର୍ଟମେଣ୍ଟରେ ଚୋର ପଶି ଚୋରି କରିବା ପାଇଁ ଯାଇଥିବା ସମୟରେ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ତେଣୁ ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ କିଛି ପ୍ରଶ୍ନ କହିବା ଆଖି ଆଗରେ ଆସୁଛି। ଆମେ ଦେଖିଥିଲେ ପୂର୍ବରୁ ଆପାର୍ଟମେଣ୍ଟରେ ଚୋରି ହଉଥିଲା, କିନ୍ତୁ ଆପାର୍ଟମେଣ୍ଟରେ ଚୋରି କରିବା ପରେ ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣା ଇଏ ନୂଆ ନୂଆ ଘଟଣା। ତେଣୁ ଏ ଘଟଣାକୁ କେତେ ଶୀଘ୍ର ପୋଲିସ ପର୍ଦ୍ଦାଫାଶ କରୁଛି ଏବଂ ଯୋଉମାନେ ଚୋର କିମ୍ବା ଯୋଉମାନେ ଦୁର୍ବୃତ୍ତ ସେମାନଙ୍କୁ ପୋଲିସ ଗିରଫ କରୁଛି ତାହା ଦେଖିବାର କଥା। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ପୋଲିସକୁ ନେଇ ପୁଣି ପ୍ରଶ୍ନ ଉଠିଛି, କାହିଁକି ନା ପୋଲିସ ରାତିରେ ଆମେ ଦେଖିଛେ ବ୍ଲକିଂ ଚେକିଂ କରୁଛି, କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଆପାର୍ଟମେଣ୍ଟରେ ଚୋର ପଶି ଗଣଦୁଷ୍କର୍ମ କରୁଛନ୍ତି, ତେଣୁ ଏ ଘଟଣା
ଚୋରି ସହିତ ଗଣଦୁଷ୍କର୍ମର ଖବର ଆସିଲାଣି। ଦୀପକ, ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ ପ୍ରଶ୍ନଚିହ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ଦୀପକ, ଖବର ଉପରେ ନଜର ରଖନ୍ତୁ।